ଆଜି କ'ଣ
ଆଜି ଚିକେନ।
ଫ୍ରେଣ୍ଡସ୍, ଆଜି ଝିଲି ଆମର ଚିକେନ ବନେଇବେ। ଆଳୁ, ଚିକେନ ବା ମସଲା।
ପ୍ଲେଟଟା ଗଲୁ କାଢ଼ିବା।
ଟାଇମ୍ କେତେଟା ହେଲାଣି ପରା? ଏ 12ଟା ବେଳକୁ ରନ୍ଧା ହବ।
12ଟା ବେଳକୁ ରନ୍ଧା ହବ, 4ଟା ବେଳକୁ ଖିଆ ହବ।
ଆଁ, ଆଜି ଏତେ ଲେଟ୍ କ'ଣ ପାଇଁ? ବୁଲିବାକୁ ଯାଇଥିଲୁ? ଝିଲି ଆମର ଆଜି ପଳେଇଥିଲେ ବ୍ୟାଙ୍କକୁ ଶୁଭଦ୍ରା ଟଙ୍କା ଦେଖି, ସେଥିପାଇଁ 12ଟା ହେଇଗଲାଣି। ବର୍ତ୍ତମାନ 12ଟା ବେଳକୁ ଚିକେନ ରୋଷେଇ କରିବେ। ଆଉ ଖାଇବା ପାଇଁ ବହୁତ କଷ୍ଟମର ବର୍ତ୍ତମାନ ଅନେଇକି ଅଛନ୍ତି, ନାଇଁ କି?
ହୁଁ।
କର କର, ଜଲ୍ଦି କର। ଆରେ ଜଲ୍ଦି ଜଲ୍ଦି କର, ଭୋକ ହେଲାଣି ପରା।
କରୁନ ତମେ। ଭୋକ ହେଲାଣି ଯଦି।
ଭାଇ ପଠେଇଥିଲେ ପଇସା, ଆଉ ଯାଇଥିଲେ ଭଉଣୀମାନେ ସବୁ ଆଉ ବ୍ୟାଙ୍କକୁ, ଆଉ ସେଥିପାଇଁ ଆଜି ରୋଷେଇବାସ ସବୁ ଲେଟ୍।
ହୁଁ।
ଆଉ ଭାଇ ପଇସା ହେଇଛି ଆଉ ନା।
ଆଉ
ହୁଁ, ଭାଇ ପଇସାରେ ଆଉ ସ୍ୱାମୀର କିଛି ଅଧିକାର ନାହିଁ।
କିଛି ନାହିଁ, କିଛି ନାହିଁ।
ହୁଁ, ଭାଇ ପଇସା ଦେଇଛି, ମୋଦି ଭାଇ ଆଉ ନା।
ହୁଁ।
ହଉ, ଆଗ ରୋଷେଇବାସ କର, ତାପରେ ଖାଇ ପିଇକି କଥା ହେବା।
ହୁଁ।
ହୁଁ,
ହୁଁ।
ବହୁତ ଭିଡ଼ ଥିଲା ବ୍ୟାଙ୍କ ନା। ଚାଲନ୍ତୁ, ଭାତ ବି ଏପର୍ଯ୍ୟନ୍ତ ଫ୍ରେଣ୍ଡ ଦେଖିପାରୁଥିବେ ରୋଷେଇ ହେଇନି। ଭାତ ବି ସେଠି ବସିଛି ଗ୍ୟାସରେ। କିନ୍ତୁ ଯାଇଥିଲେ ଆମର ମ୍ୟାଡ଼ାମ ବ୍ୟାଙ୍କକୁ ଶୁଭଦ୍ରା ପଇସା ଦେଖିବା ପାଇଁ। ଦେଖିଲ ନା ଆଇଲ? ହୁଁ,
ଖାଲି ଦେଖିକି ଆସିଲୁ।
ଶୁଭଦ୍ରା ପଇସା ଖୁସିରେ ଚିକେନ ନା କଣ? ଷ୍ଟାର୍ଟ କଲୁଣୁ?
ପିଲାମାନେ ଖାଇକି ଖାଇଲେ।
ହଁ, କିଏ ଆସିବ?
ଗାଣ୍ଡୁ।
ଗାଣ୍ଡୁ କାଇଁ?
ଗାଧୋଇ
ଚିକେନ ଭାଜିବୁ ନା କଣ?
ନା, ଥୁଆ ହେଇଛି।
ଆଉ କଷା କରିବୁ ନା ଝୋଳ?
ଝୋଳ।
ଝୋଳ। କେତେ ପଇସା ଆସିଛି?
5।
5 କୋଟି।
5 କୋଟି।
ଶୁଭଦ୍ରା ପଇସା ହେଇଛି। ହେଁ, ଆଜି ମନ ପୁରା ଆନନ୍ଦ ଆଉ। ହେଁ, ପୁରା କୁଲକୁଲ ଆଜି ଆଉ ନା। ମତେ ଦଉନୁ 2000 ଖଣ୍ଡେ,
ମୋର
ଦରକାର ଅଛି।
ତୋର କଣ ଦରକାର?
ମାଗିଲି ଦବୁ।
ନ ଜାଣିକି କାହିଁକି ଦବୁ?
ଭାଇ ପଇସା ହେଇଛି ବୋଲି ଆଉ ସ୍ୱାମୀକି ପଚାରିବୁନି?
ପଚାରିବୁ କଣ ପାଇଁ?
ହୁଁ, ଆଉ ଯେତେବେଳେ ସ୍ୱାମୀକି ଥରୁଟେ କହୁଛୁ। ଆଁ, ଓଇ ଫ୍ରେଣ୍ଡସ୍, ଆଜି ଝିଲିର ଶୁଭଦ୍ରା ପଇସା ବଢ଼ିଆ ହେଇଛି, ସେଥିପାଇଁ ତା ମନ ପୁରା ଖୁସି ଅଛି। ନହେଲେ ଚିଡ଼ି ଚିଡ଼ି ହେଇକି ରୋଷେଇ କରିବ। ଆଜି କ୍ୟାସ୍ ପାଇଛି, ଭାଇ ପଇସା ଦେଇଛି, ସେଥିପାଇଁ ଭାରି ଆନନ୍ଦରେ ରୋଷେଇ କରୁଛି।
ହୁଁ।
ଆଜି ବ୍ୟାଙ୍କକୁ ଯାଇଥିଲା। ବ୍ୟାଙ୍କରେ କେତେ ଲୋକ ଅଛନ୍ତି କିରେ?
ଗହଳି ପ୍ରବଳ।
ହୁଁ,
ପ୍ରବଳ ଗହଳି।
ମୋଦି ସରକାର ଢେର ଭଉଣୀ ଆଜି ମାନେ ବ୍ୟାଙ୍କକୁ ଯାଇଛନ୍ତି। ଆଉ ଭାତ ବି ଏପର୍ଯ୍ୟନ୍ତ ବସେଇନୁ ନା? ନାଇଁ। ହୁଁ,
ମିଠି କଣ ପାଇଁ 200 ଟଙ୍କା ନବ?
କଲେଜ ଯିବ ସିଏ, ଆଉ ମାଗିବନି ଆମକୁ।
କେତେ ବର୍ଷଟା?
200 ଟଙ୍କା ତା ଯେତିକି ଗଲା।
ଓହୋ। କଣ?
କନର ସାଇକେଲ ଯାଉଛି, ତାର କଣ ପଇସା ଅଛି?
ତମ ପାଖରେ ରାଗ ବାହାଘର।
ହୁଁ।
ଜଲ୍ଦି ରୋଷେଇ କର।
ତମେ ନଉନ ଆସିକି ତାହେଲେ।
ବ୍ୟାଙ୍କକୁ ନେଇକି ଯିବି, ଗାଡ଼ିରେ ତେଲ ସରିଗଲା, କ'ଣ କଲୁ? ତମ ଭାଗ୍ୟ ଭଲ।
ତେଲ ପକେଇବାକୁ ପଇସା ଦେଲି ନା ନାଇଁ? ମାଗଣା ଯାଇନୁ ଆମେ ତ।
ହଁ, ହଉ, ମୁଁ ଯେତେବେଳେ ନେଇଯାଉଛି
ସେଇଟା ତମ ହାତରୁ ତମେ ଦଉଛ, ଆମେ ଗଲାବେଳେ ତମେ
ମୋ
ପଇସା ଦଉଛୁ, ତାପରେ ଯାଇକି ଯାଉଛୁ। ତେଲ ପକେଇଲୁ, ତାପରେ ଯାଇକି ଆସିଲୁ।
ହଉ, ଦେଖିବା ଆଉ। ଭାତ ହେଇଗଲାଣି?
ନା, ହେଇନି।
ଆଜି 5ଟା ହବ ଖାଇଲା ବେଳକୁ।
5ଟା ହଉ, ପଖାଳ ତ ଖାଇଲୁ।
ପଖାଳ ଖାଇଲେ ଆଉ କ'ଣ ଭୋକ ହବନି? ଆଉ ପଖାଳ ଖାଇଲେ ବି ଭୋକ ହବ ନା।
ହୋଟେଲ ଖୋଲା ପଳେଇଲନି ତାହେଲେ।
ସଇଲାଣି? ଆଁ,
ସରିନି,
କ'ଣ ମସଲା ଏବେ ପକଉଛୁ, ସରିବ କେତେବେଳେ, ଖାଇବା କେତେବେଳେ? 3ଟା ବାଜିଲାଣି ଆସିକି। ଆଁ,
କାଲି ସକାଳେ ସରିବ। କଣ ହେଲା?
କ'ଣ ହେଲା କିରେ? ଭୋକ ହେଲାଣି ଜୋରେ। ଭାତ ବି ହେଇନି ଏପର୍ଯ୍ୟନ୍ତ,
ନେଇ ଖାଇଦଉନୁ ଖାଇ।
ତରକାରୀ ବି ହେଇନି। ବିଚାରା କ'ଣ ଭଲରେ ବୋଧେ
ମଣିଷ ତ
କିଛି ହେଇନି କୁଆଡ଼େ, ଖାଇବ କ'ଣ? ଭୋକ ଲାଗିଲାଣି ପ୍ରବଳ।
ଶୋଇଛି, ଯାଉ ଉଠିବ, ଉଠିଲା ଭିତରେ 3ଟା ବେଳକୁ।
ଭୋକ ଲାଗୁଥିବ, ନିଦ ଲାଗିବ କି?
ଆହୁରି ଘଣ୍ଟା।
ଆହୁରି ଘଣ୍ଟାଟେ? କ'ଣ ଏପର୍ଯ୍ୟନ୍ତ କିଛି ହେଇନି, ଖାଲି ମସଲା ପକେଇ ଚିକେନ ପକେଇ କଷିଲୁ, ଆଉ କ'ଣ? ଭୋକ ହେଲାଣି ପ୍ରବଳ। କ'ଣ କରିବା, କେମିତି ଖାଇବା?
ନେଇ ଖାଇଦିଅ।
ଆଁ, ମଣିଷ କୋଉ ଦ୍ୱନ୍ଦ୍ୱରେ ଫସିଗଲା ଆଜି, ଭୋକରେ ରହିଲା। ଆଉ ଇଏ ଆଳୁ କେତେବେଳେ ସିଝିବ, ଖିଆ କେତେବେଳେ ହବ?
ପଇସାଟା ତ ପାଇଲ।
ପଇସା ତୁ ପାଇଲୁ ନା ମୁଁ ପାଇଲି?
ଗୋଟେ ଦିନ ନ ଖାଇଲେ କଣ ହଉଛି?
ପଇସା ପାଇଲୁ ବୋଲି 4ଟା ବେଳକୁ ଖାଇବା। ଝାଳରେ ଗାଧେଇ ପଇଲୁଣୁ, ରାନ୍ଧୁଛୁ ଏପର୍ଯ୍ୟନ୍ତ, ଭାତ ବସିଛି, ତରକାରୀ ହେଉଛି, ଟାଇମ୍ ଆସି 2ଟା ବାଜିଲାଣି।
2ଟା
କେତେବେଳକୁ ଖାଇବା? ଆଉ 2ଟା ବାଜିଲାଣି।
3ଟା
ଆରେ ଖାଇବା କେତେବେଳକୁ ମୁଁ କିଛି ବୁଝିପାରୁନି।
3ଟା ବେଳକୁ ଖାଇବ ତ କଣ ଏକାଥରେ
ଆଜି ତାହେଲେ ରୋଷେଇ କମ୍ପ୍ଲିଟ୍ ହବ ନାହିଁ ବୋଧେ।
ରାତି ଟାଇମ୍ ପାଇଁ ଖାଇଦେବ ଏକାଥରେ ଗୋଟେ ଟାଇମ୍।
ପଇସା ବଞ୍ଚିଯିବ ଆଉ ନା।
ପଇସା
ହଁ, ଭଲ ଆଇଡ଼ିଆ ରୋଷେଇ କରୁଛୁ ଆଉ।
ଭଲ।
ସାଙ୍ଗମାନେ, 10ଟାରେ ଆମେ ଗଲୁ ବ୍ୟାଙ୍କକୁ, 12ଟା ବେଳକୁ ଆସିଲୁ। ରୋଷେଇବାସ କିଛି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ତଥାପି ରୋଷେଇ ଚାଲିଛି। କେତେବେଳେ ସରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଭୋକ ପ୍ରବଳ ହେଲାଣି।
ପାଣି ଦେଇଦେବି।
ପାଣି ଦେ, ତୋରାଣୀ ଦେ, ଯାହା ଦଉଛୁ ଦେ, ହେଲେ ତ ଖାଇବା ଆଉ ନହେଲେ କ'ଣ କରିବା?
ନହେଲେ କଣ କରିବ, ବସିବ
ହେଲେ ସିନା ଖାଇବା, ନହେଲେ କେମିତି ଖାଇବା? ହଉ, କେତେବେଳେ ହେଉଛି ଆଉ।
କାଇଁ?
ଲାଇନ୍ ପଳେଇଲା।